ମହାବଳୀ ନାଁରେ ରାହୁ ଗ୍ରହ ପୂର୍ବ ଜନ୍ମରୁ ହିଁ ଗ୍ରାସିଛି।
ମତେ ସେ ପୂର୍ବ ଜନ୍ମର ପୁରା କାହାଣୀ କୁହନ୍ତୁ।
ଗତ ଜନ୍ମରେ ନୀଳିମା ଆଉ ଦେବଶ୍ରୀ ଥିଲେ ମା ଭୈରବୀଙ୍କର ପ୍ରମୁଖ ସେବିକା, କୀର୍ତ୍ତି ଆଉ କାୟା। ମହାବଳୀ କୀର୍ତ୍ତିର ପୁଅ। ଛୋଟ ବେଳରୁ ସେ ତନ୍ତ୍ର ସାଧନା ଆରମ୍ଭ କରିଥିଲା। ଅଘୋର ସାଧନା ଥିଲା ତାର ମୁଖ୍ୟ। ଏପଟେ ରାଧିକା ଥିଲା କାୟାର ଝିଅ। ରାଧିକା ଉପରେ ମହାବଳୀର ଖରାପ ଦୃଷ୍ଟି ଥିଲା। ରାଧିକା ଭଲ ପାଉଥିଲା ମନ୍ଦିର ପୂଜକଙ୍କ ପୁଅ ମୋହନକୁ। ମୋହନ ବି ରାଧିକାକୁ ଚାହୁଁଥିଲା। ରାଧିକା ଆଉ ମୋହନର ଭଲ ପାଇବା ବିଷୟ ଜାଣିଲା ପରେ କାୟା ସେଥିରେ ଆପତ୍ତି କରିନଥିଲା। ହେଲେ ମହାବଳୀ ଆଉ କୀର୍ତ୍ତି କାୟା ଉପରେ ଚାପ ପକାଉଥିଲେ ମହାବଳୀ ସାଙ୍ଗରେ ରାଧିକାର ବାହାଘର କରିବା ପାଇଁ, ରାଧିକାକୁ ମୋହନଠୁ ଦୂରେଇ ରଖିବା ପାଇଁ। ଏମିତି ଦିନ ଗଡ଼ି ଚାଲିଲା। ଦିନେ ମା ଭୈରବୀ କାୟା ଆଉ କୀର୍ତ୍ତିକୁ ସ୍ୱପ୍ନେଇରେ କହିଲେ, ତମେ ଦି ଜଣ ମୋର ସବୁଠୁ ପ୍ରିୟ। ତମ ଦି ଜଣଙ୍କ ଭିତରୁ ଜଣକୁ ମୁଁ ମୋର ମୁଖ୍ୟ ସେବିକାର ସ୍ଥାନ ଦେବାକୁ ଚାହୁଁଛି। ତା ସହିତ ଶକ୍ତି ସୂତ୍ରର ସୁନା ଫରୁଆ ମୁଁ ତା ହାତରେ ଦେବି। ତେଣୁ ପରଦିନ ରାତ୍ରି ଆରତି ପାଇଁ ଦୁହେଁ ପ୍ରସ୍ତୁତ ଥିଲେ।
ତାପରେ କ'ଣ ହେଲା?
ପରଦିନ ରାତ୍ର ଆରତି ହେଲା। ଶେଷରେ ସୁନା ଫରୁଆ ମିଳିଲା କାୟାକୁ। କୀର୍ତ୍ତି ଦେହରେ ନିଆଁ ଲାଗିଗଲା। କୀର୍ତ୍ତି ନିଷ୍ପତ୍ତି ନେଲା, ସିଏ କାୟା ଆଉ ରାଧିକାକୁ ମାରିଦେଇ ସୁନା ଫରୁଆ ହାସଲ କରିବ।
ତୋ ଚରଣର ଦାସୀ ମୁଁ ମା। ଏ ଅକିଞ୍ଚନ ଉପରେ ତୋର ଏତେ ଦୟା, ସୁନା ଫରୁଆ ମୋ ହାତରେ।
ସେ ସୁନା ଫରୁଆ ହଉଛି ମୋର ପ୍ରାପ୍ୟ, ଯାହାକୁ ଚଞ୍ଚକତା କରି ତୁ ହାତେଇ ନେଇଛୁ। ମୁଁ ୟାର ପ୍ରତିଶୋଧ ନେବି। ମା ଭୈରବୀ ସାକ୍ଷୀ ରହି ତୋ ଜୀବନକୁ ମୁଁ ନର୍କ କରିଦେବି କାୟା, ନର୍କ କରିଦେବି।
କାୟା କୀର୍ତ୍ତିର ଈର୍ଷା ଅନୁଭବ କରିସାରିଥିଲା। ଅନୁମାନ କରି ନେଇଥିଲା ଯେ କୀର୍ତ୍ତି ସୁନା ଫରୁଆ ପାଇଁ କିଛି ବି କରିପାରିବ। ତେଣୁ ସେ ରାଧିକା ହାତରେ ସୁନା ଫରୁଆ ଦେଇ ଲୁଚେଇବାକୁ କହିଲା, କାରଣ କାୟା ଚାହୁଁନଥିଲା ସୁନା ଫରୁଆ କୀର୍ତ୍ତି ଆଉ ମହାବଳୀ ପାଆନ୍ତୁ ଆଉ ସେଥିରେ ଥିବା ଶକ୍ତିର ଅପବ୍ୟବହାର କରନ୍ତୁ। ପାଣି ମୁନ୍ଦେ ଦିଅ।
ଠିକ ଅଛି, ମୁଁ ପାଣି ନେଇକି ଆସୁଛି।
घोरदंष्ट्रङ्करालास्यं विनोन्नातपयोधरं शवानाङ्करसङ्घातै कृतकाञ्चिं हसुन्मुखीम्।
କଥା ଅଧାରେ ରଖିଦେଇ ଇଏ କୁଆଡ଼େ ପଳେଇଗଲେ? ରାଧିକା ଆଉ ମୋହନଙ୍କର କ'ଣ ହେଲା ସେ କଥା ମୁଁ କେମିତି ଜାଣିବି?